ଆପଣ 7 ଲକ୍ଷ ଡିପୋଜିଟ୍ କଲେ ଆଉ 7 ଲକ୍ଷର ଆପଣଙ୍କୁ ମ୍ୟାଟେରିଆଲ୍ ଦିଆହେଲା। କମ୍ପାନୀ ସିକ୍ୟୁରିଟି ଡିପୋଜିଟ୍ କିଛି ବି ରଖୁନି।
ଥର ପାଇଁ ଆମେ ଶୁଣିବା କି ଗୋଟିଏ କମ୍ପାନୀ ଯିଏକି ବର୍ତ୍ତମାନ ନିଜ ଡିଲରମାନଙ୍କୁ ୱିଦାଉଟ୍ ଏନି ସିକ୍ୟୁରିଟି ଡିପୋଜିଟ୍ରେ ଜିନିଷ ଦେଇପାରୁଛି।
ଆଜ୍ଞା, କଲର୍ କରୁଛନ୍ତି ଆପଣ, ପୁଟି କରୁଛନ୍ତି, ତ ୱିଦାଉଟ୍ କଲର୍ ପୁଟି ନ କରିକି ଆପଣ ଆମର ପଲିଗ୍ରାନାଇଟ୍ ସିଟ୍ ଲଗେଇ ପାରିବେ। ଆପଣଙ୍କର ଆମର 8ରେ 4 ରହୁଛି। ଆଉ ଆପଣଙ୍କର ଡ୍ୟୁରେବିଲିଟି, ଆପଣ ନର୍ମାଲି ଆପଣ କଲର୍ ଯେଉଁ କରୁଛନ୍ତି, ତା'ର ଡ୍ୟୁରେବିଲିଟି ଆପଣ 3ରୁ 5 ଇୟର୍ସ ଭିତରେ ରହିବ। କିନ୍ତୁ ଆମ କମ୍ପାନୀ ପଲିଗ୍ରାନାଇଟ୍ ସିଟ୍ ଆପଣ ଗ୍ରାନାଇଟ୍ ଲୁକ୍ ଦେବ। ଆଉ ବାକି ଆପଣଙ୍କର ଆର ଲାଇଫ୍ ହେଉଛି 25 ଇୟର୍ ଆଉ କଲର୍ ଫେଡ଼୍ ଉପରେ ଆପଣଙ୍କର 10 ଇୟର୍ ୱାରେଣ୍ଟି ଦେଉଛି।
ନୂଆ ଘର କରୁଛନ୍ତି, ଘରର ଇଣ୍ଟେରିୟର ପାଇଁ ଆପଣ ଚିନ୍ତିତ ଅଛନ୍ତି କି? ଯଦି ଆପଣ ଗୋଟିଏ ଆଜବେଷ୍ଟ ଘର କରିଛନ୍ତି, ତେବେ ଉପରେ ଆଜବେଷ୍ଟ କ'ଣ ରହିବ ତାକୁ ନେଇ ଆପଣ ଚିନ୍ତିତ ଅଛନ୍ତି କି? ଯଦି ଆପଣ ଘରେ ଫ୍ଲୋରିଂ କରୁଛନ୍ତି, ଘରର ଫ୍ଲୋର୍ କେଉଁଭଳି ଭାବରେ ରହିବ? ଯଦି ଆପଣ ସିଲିଂ ମଧ୍ୟ କରୁଛନ୍ତି ଏବଂ ସିଲିଂ ପାଇଁ ଆପଣ କିଛି ଗୋଟେ ନୂଆ ଜାଗା, କିଛି ଗୋଟେ ନୂଆ ଭେରାଇଟିଜ୍ ଖୋଜୁଛନ୍ତି କି? ତେବେ ଏ ସବୁର ପ୍ରୋବ୍ଲେମ୍ ପାଇଁ ଗୋଟିଏ ୱାନ୍ ଷ୍ଟପ୍ ସଲ୍ୟୁସନ୍ ପାଲଟିବ ବିଜନେସ୍ ବେଞ୍ଚ କମ୍ପାନୀ, ଯାହାର ବର୍ତ୍ତମାନ ଷ୍ଟେଟ୍ ଡିଷ୍ଟ୍ରିବ୍ୟୁଟରସିପ୍ VS infra ତରଫରୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଅଛି। ଆପଣମାନେ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ କ'ଣ ରହିଛି ତାର ଆଇଟମ୍ସ, କେମିତି କ'ଣ ସବୁ ଜିନିଷ ରହିଛି ଏବଂ ଆପଣ ଯଦି ଚାହିଁବେ ତେବେ କେମିତି ନେଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ କଥା ହେବା। ଆମ ସହିତ ଆଜି VS ଇନଫ୍ରାର ଏକ୍ଜିକ୍ୟୁଟିଭ୍ ହେଡ୍ ମ୍ୟାଡ଼ାମ୍ ସ୍ୱପ୍ନା ବାନାର୍ଜୀ ଅଛନ୍ତି। କମ୍ପାନୀ କେଉଁଠି ଅଛି, ଜିନିଷ କ'ଣ କ'ଣ ସବୁ ରହିଛି, ଆଇଟମ୍ସ କ'ଣ କ'ଣ ରହିଛି ଏବଂ ଆପଣ ତାକୁ କେମିତି ୟୁଜ୍ କରିପାରିବେ। ମ୍ୟାଡ଼ାମ୍, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ। ମୁଁ ଜାଣିବାକୁ ଚାହିଁବି, କମ୍ପାନୀ କେଉଁଠି ଅଛି, ଜିନିଷ କେମିତି ଆସୁଛି ଏବଂ ଲୋକମାନଙ୍କ ପାଖରେ କେମିତି ପହଞ୍ଚୁଛି ଏବଂ କ'ଣ କ'ଣ ସବୁ ଆଇଟମ୍ସ ରହିଛି।
ଆଜ୍ଞା, ଆମର ବିଜନେସ୍ ବେଞ୍ଚ ଆମର କମ୍ପାନୀ ରହୁଛି, ତାର ଇଣ୍ଡିଆର ନମ୍ବର 1 କମ୍ପାନୀ ରହୁଛି। ଆମର 300ରୁ ଅଧିକ ବ୍ରାଞ୍ଚେସ୍ ଓପନ୍ ହେଇସାରିଲାଣି ଆଉ ଏବେ ପର୍ଯ୍ୟନ୍ତ ଆମର 1000ରୁ ଅଧିକ ଏମ୍ପ୍ଲୟି ଏଠାରେ କାମ କରୁଛନ୍ତି। ଆଉ ଆମର 6 ବର୍ଷର ଏଇଟା ପୁରୁଣା କମ୍ପାନୀ। ଆଉ ଏଇଟା ଆମର ତାମିଲନାଡ଼ୁ କରରେ ଅଛି ଆମର କର୍ପୋରେଟ୍ ଅଫିସ୍। ଆଉ ଆପଣଙ୍କର VS infra ହେଉଛି ଆମର ଓଡ଼ିଶା ଷ୍ଟେଟ୍ର ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର। ଆଉ ଏଇଟା ଆପଣଙ୍କର ଆମର ଚନ୍ଦ୍ରଶେଖରପୁର ତାରିଣୀ ମନ୍ଦିର ଠିକ୍ ବ୍ୟାକ୍ ସାଇଡ଼୍ରେ ଆମ ଅଫିସଟା ଅଛି।
ମ୍ୟାଡ଼ାମ୍, କ'ଣ କ'ଣ ସବୁ ଆଇଟମ୍ସ ରହିଛି? ଜଣେ ଯେତେବେଳେ ସାଧାରଣ ଲୋକଟିଏ ଘର କରୁଛି, ସେ କେମିତି ଘର ଯେଉଁ ପ୍ରକାରରେ ପୂର୍ବରୁ ଯେଉଁ ଢାଞ୍ଚା ଚାଲିଥିଲା ତାକୁ ଛାଡ଼ିକି ବର୍ତ୍ତମାନ ଇଏ ପଲିଗ୍ରାନାଇଟ୍ ସିଟ୍ସ ୟୁଜ୍ କରିବ ଏବଂ କ'ଣ କ'ଣ ସବୁ ଭେରାଇଟିଜ୍ ଅଛି?
ଆଜ୍ଞା, ଆମର ମେନ୍ ଆମର କମ୍ପାନୀର ଫାଷ୍ଟ ପ୍ରଡ଼କ୍ଟ ଆମର ପଲିଗ୍ରାନାଇଟ୍ ସିଟ୍ ରହୁଛି। ଏଇଟା ଆମର ଥିକନେସ୍ ଆପଣଙ୍କର 3 mm ରହିବ। ଆପଣ ନର୍ମାଲି ଆପଣ ପ୍ଲାଷ୍ଟର କଲର୍ କରୁଛନ୍ତି, ଆପଣ ପୁଟି କରୁଛନ୍ତି, ତ ୱିଦାଉଟ୍ କଲର୍ ପୁଟି ନ କରିକି ଆପଣ ଆମର ପଲିଗ୍ରାନାଇଟ୍ ସିଟ୍ ଲଗେଇ ପାରିବେ। ଆପଣଙ୍କର ଆମର 8ରେ 4 ରହୁଛି। ଆଉ ଆପଣଙ୍କର ଡ୍ୟୁରେବିଲିଟି, ଆପଣ ନର୍ମାଲି ଆପଣ କଲର୍ ଯେଉଁ କରୁଛନ୍ତି, ତା'ର ଡ୍ୟୁରେବିଲିଟି ଆପଣ 3ରୁ 5 ଇୟର୍ସ ଭିତରେ ରହିବ। କିନ୍ତୁ ଆମ କମ୍ପାନୀ ପଲିଗ୍ରାନାଇଟ୍ ସିଟ୍ ଆପଣ ଗ୍ରାନାଇଟ୍ ଲୁକ୍ ଦେବ। ଆଉ ବାକି ଆପଣଙ୍କର ଆର ଲାଇଫ୍ ହେଉଛି 25 ଇୟର୍ ଆଉ କଲର୍ ଫେଡ଼୍ ଉପରେ ଆପଣଙ୍କର 10 ଇୟର୍ ୱାରେଣ୍ଟି ଦେଉଛି।
ମ୍ୟାଡ଼ାମ୍, ଯେତେବେଳେ ଗୋଟେ ସାଧାରଣ ଲୋକ ଆଗରୁ ଘରେ ପୁଟି ଲଗାଉଥିଲେ, ପଲସ୍ତରା କରୁଥିଲେ, ତାପରେ ପୁଟି ଲଗାଉଥିଲେ, ରଙ୍ଗ ଲଗାଉଥିଲେ ଏବଂ ଇଏ କଲେ ଟାଇମ୍ କେତେ କମିଯିବ ଏବଂ କେତେ କମ୍ ସମୟରେ ସେମାନଙ୍କର ହେଇପାରିବ?
ଆପଣ ନର୍ମାଲି ଧର ଆପଣ ଗୋଟେ 200 ସ୍କୋୟାର ଫିଟ୍ରେ ଘର କାମ କରୁଛନ୍ତି, ମିନିମମ୍ ଆପଣଙ୍କୁ 1 ଆୱାରରେ ଏଇଟା କମ୍ପ୍ଲିଟ୍ ହେଇଯିବ।
ଇଏ ତ ମ୍ୟାଡ଼ାମ୍ ଥିଲା ପଲିଗ୍ରାନାଇଟ୍ ସିଟ୍ସ କଥା। ଆଉ କ'ଣ କ'ଣ ସବୁ ଆଇଟମ୍ ରହିଛି ଯେଉଁଟା VS infra provide କରୁଛି ଏବଂ ଲୋକମାନେ କେମିତି ତାକୁ ପାଇପାରିବେ?
ଆଜ୍ଞା, ଆମର କମ୍ପାନୀର ସେକେଣ୍ଡ ପ୍ରଡ଼କ୍ଟ ଆମର WPC panel ରହୁଛି। ଏଇଟା ଆପଣଙ୍କ ଦୁଇଟା ମଡ଼େଲ୍ ଆଭେଲେବୁଲ୍ ଅଛି, ଗୋଟେ ଆପଣଙ୍କ 24 mm ଆଉ ଗୋଟେ 28 mm। ଆଉ ଏଇଟାର ଆପଣଙ୍କର ହାଇଟ୍ ଆପଣଙ୍କର 9.5ରେ ଆପଣ ଗୋଟେ 8 ଇଞ୍ଚ ଆସୁଛି ଆଉ ଗୋଟେ 6 ଇଞ୍ଚ ଆସୁଛି। ଏଇଟା ନର୍ମାଲି ଆପଣ ରିୟୁଜେବଲ୍ କରିପାରିବେ। ସବୁଠୁ ବେଷ୍ଟ ଆଡ଼ଭାଣ୍ଟେଜ୍, ପଲିଗ୍ରାନାଇଟ୍ ସିଟ୍ ବି ଆପଣ ରିୟୁଜ୍ କରିପାରିବେ ଆଉ WPC panel ଏଇଟା ବି ଆପଣ ରିୟୁଜ୍ କରିପାରିବେ। ମାନି ନିଅନ୍ତୁ କି ଆପଣ ଗୋଟେ ରେଣ୍ଟେଡ଼ ଘରେ ରହୁଛନ୍ତି, ଲଗେଇଦେଲେ, ପୁଣି ଆପଣଙ୍କ ଅଲଗା ମାନେ ନିଜ ଘର ବନେଇଲେ ସେଇଠି ଆପଣ ଖୋଲି ନେଇ ଆପଣ ନିଜ ଘରେ ବି ୟୁଜ୍ କରିପାରିବେ। ଆଉ ଏଇଟା ବହୁତ ବେଷ୍ଟ ପ୍ରଡ଼କ୍ଟ ରହିବ ଆଉ କ୍ୱାଲିଟି ୱାଇଜ୍ ଆର ବହୁତ ଷ୍ଟ୍ରଙ୍ଗ ରହିବ।
ମ୍ୟାଡ଼ାମ୍, ୟାର ଡ୍ୟୁରେବିଲିଟି କେମିତି କ'ଣ ରହୁଛି ଏବଂ ଯଦି ଗୋଟେ ଘରୁ ନେଇକି ଆମେ ଆଉ ଗୋଟେ ଘରେ ଲଗାଉଛେ, କିଛି ୟାର ମାନେ ଭାଙ୍ଗିଯିବାର କିଛି ସମ୍ଭାବନା ଅଛି?
ଭାଙ୍ଗିଯିବାର କିଛି ଚାନ୍ସେସ୍ ନାହିଁ। ଏଇଟା ଆପଣଙ୍କର ଗମ୍ରେ ଲଗେଇପାରିବ ଆଉ ଆପଣ ଇଣ୍ଟରଲକ୍ କରିକି ଆପଣଙ୍କ ସ୍କ୍ରୁରେ ବି ଏଇଟା ୟୁଜ୍ ହେଇପାରିବ। ଆପଣ ମାନି ନିଅନ୍ତୁ ଟିଭି ୟୁନିଟ୍ ବନେଇଲେ, ସିଲିଂ ବନେଇଲେ, ଆପଣ ଏଇଥିରେ ୟୁଜ୍ କରିପାରିବେ।
ଅଲ୍ଟରନେଟିଭଲି ଆମେ ଗମ୍ରେ ହଉ ଅବା ସ୍କ୍ରୁରେ ହଉ, ଦୁଇଟାକରେ ୟୁଜ୍ କରିପାରିବା। ମ୍ୟାଡ଼ାମ୍, ୟାକୁ ଛାଡ଼ିକି ବର୍ତ୍ତମାନ ଆଉ କ'ଣ କ'ଣ ସବୁ ଆଇଟମ୍ସ ରହିଛି ଯେଉଁଟା ଲୋକମାନେ ଆପଣଙ୍କଠୁ ନେଇପାରିବେ?
ଆଉ ଗୋଟେ ଆମର କମ୍ପାନୀର ଥାର୍ଡ଼ ପ୍ରଡ଼କ୍ଟ ଆମର ଯେଉଁ ୱାଲପେପର୍ ରହୁଛି। ୱାଲପେପର୍ ନର୍ମାଲି ଆପଣ ମାର୍କେଟରେ ଯେଉଁ ୱାଲପେପର୍ ରହୁଛି, ସେଇଟା ଆପଣଙ୍କର 110 GCM ରହୁଛି। ଆମ ୱାଲପେପର୍ ହେଉଛି 210 GCM ରହୁଛି। କଣ୍ଟିନ୍ୟୁଅସଲି ଆପଣ AC ଘରେ ୟୁଜ୍ କରିପାରିବେ, ୱାଟର ରେଜିଷ୍ଟାନ୍ସ ରହିବ। ଆଉ ବାକି ଆପଣ 56 ଭେରାଇଟିଜ୍ ଅଛି ଆଭେଲେବୁଲ୍।
କ'ଣ କ'ଣ ସବୁ ଭେରାଇଟିଜ୍ ଅଛି, କେମିତି ଅଛି ଏବଂ ଅଲଗା ଯେଉଁ ଜିନିଷ ଆଇଟମ୍ସ ଗୁଡ଼ାକ ଅଛି, ଏ ଗୋଟେ ଆମେ ଆଇଟମ୍ସ ଦେଖୁଛେ, ୟାର କ'ଣ କାମ ରହିଛି?
ଏଇଟା ଆପଣଙ୍କ ଦେଖନ୍ତୁ, ଏଇଟା ଆମର କମ୍ପାନୀର ଫୋର୍ଥ ପ୍ରଡ଼କ୍ଟ ରହିବ। ଏଇଟା ଆପଣଙ୍କ ଉଡେନ୍ ଫ୍ଲୋରିଂ କହୁଛୁ ଆମେ। ନର୍ମାଲି ଏଇଟା ଫିଫ୍ଥ ଜେନେରେସନ୍ ରହିବ। ଆପଣ ଇଜି ଟୁ ଇନଷ୍ଟଲ୍, ଆପଣ ୱାଶ୍ ବି ଇଜିବୁଲ୍, ପୁରା ୱାଶ୍ ବି ଆପଣ ପୁରା ମାନେ କିଛି ଆପଣ ଦରକାର ହିଁ ନାହିଁ। ସ୍କ୍ରାଚ୍ ରେଜିଷ୍ଟାନ୍ସ ରହୁଛି ଆଉ ଇଣ୍ଟରଲକ୍ ସିଷ୍ଟମ୍ରେ ଆପଣ ଏଇଟା ୟୁଜ୍ କରିପାରିବେ, ଫିଫ୍ଥ ଜେନେରେସନ୍। ଆଉ ନର୍ମାଲରେ ଆପଣ ନର୍ମାଲି ଦେଖୁଥିବେ ଯେଉଁ ମାର୍କେଟରେ ଉଡେନ୍ ଫ୍ଲୋରିଂ ମିଳୁଛି, ଫୋମ୍ ଆଟାଚ୍ ଦେଉନି। ତାର କମ୍ପାନୀ ଆମର ଫୋମ୍ ଆଟାଚ୍ ଦେଉଛି କି ଆର ପାଣିରେ କିଛି ଖରାପ ହେବନି।
ମ୍ୟାଡ଼ାମ୍, ଯେତେବେଳେ ଆମେ ଫ୍ଲୋରିଂ କଥା କହୁଛେ, ଲୋକମାନେ ଯେତେବେଳେ ପୂର୍ବରୁ ଆମେ ଦେଖିଛେ ସିମେଣ୍ଟରେ କରୁଥିଲେ ଏବଂ ମୋଜାଇକ୍ ଟାଇଲ୍ସ ମଧ୍ୟ ପକାଉଥିଲେ, ମାର୍ବଲ ଭାଙ୍ଗିଯିବାର ସମ୍ଭାବନା ଥିଲା। ଇଏ ବର୍ତ୍ତମାନ ଭାଙ୍ଗିଯିବାର ସମ୍ଭାବନା ରହୁଛି ନା କେମିତି ରହୁଛି?
ନାଇଁ, ଏଇଟା ଆପଣଙ୍କର ଭାଙ୍ଗିବନି। ଆପଣ ନର୍ମାଲି ୱେଟ୍ ଜିନିଷ ବି ଆପଣ ରଖିପାରିବେ, ଟେବୁଲ୍ ହଉ କି ଆପଣ କିଛି ବି ୱେଟ୍ ଜିନିଷ, ଚେୟାର ହଉ, ରଖିକି ଆପଣ ତାକୁ ୟୁଜ୍ କରିପାରିବେ।
ସାଧାରଣତଃ ଯେତେବେଳେ ଘରେ ଏପଟ ସେପଟ ସାମାନ ଏପଟ ସେପଟ କରାଯାଏ କି ଆମେ ଗ୍ୟାସ୍ ଟାଙ୍କି ଲୋକମାନେ ତଳେ ପକାଇ ଦିଅନ୍ତି, ତେବେ ତାକୁ ବର୍ତ୍ତମାନ ଇଏ ସମ୍ଭାଳି ପାରିବ କି ସମ୍ଭାଳି?
ନିହାତି ସମ୍ଭାଳି ପାରିବ। ଏଇଟା କ୍ରାକ୍ ହେବାର ସମ୍ଭାବନା ନାହିଁ।
ତେବେ ମ୍ୟାଡ଼ାମ୍, ଯେତେବେଳେ ଆମେ ଇଣ୍ଟେରିୟର କଥା କହୁଛେ, ଲୋକମାନେ ସିଲିଂ ଉପରେ ଅଧିକ ଧ୍ୟାନ ଦିଅନ୍ତି। ତେବେ ସିଲିଂକୁ ନେଇକି ଆପଣଙ୍କର କ'ଣ କ'ଣ ସବୁ ଆଇଟମ୍ସ ରହିଛି ଏବଂ କେତେ କେତେ ଭେରାଇଟିଜ୍ର ସବୁ ରହିଛି?
ଆମର ଏଇଟା ଦେଖନ୍ତୁ, କମ୍ପାନୀର ଆମର ସିକ୍ସ ପ୍ରଡ଼କ୍ଟ ରହୁଛି, ସୋଫିଟ୍ ସିଲିଂ ରହୁଛି। ଏଇଟା PVC ମ୍ୟାଟେରିଆଲ ରହୁଛି। ଆପଣ ଏଇଟା ଦେଖନ୍ତୁ, ଏଇଟା ଫ୍ଲେକ୍ସିବୁଲ୍ ବହୁତ ରହୁଛି। ଆଉ ନର୍ମାଲି ଆପଣ POP କରୁଛନ୍ତି, ଯେଉଁ POPରେ ଆପଣଙ୍କ ନର୍ମାଲି 5-7 ବର୍ଷ ସେଇଟା ପରେ ସେଇଟା ଛାଡ଼ି ଯାଉଛି। ତ ଏଇଟା ଆପଣଙ୍କର 15 ଇୟର୍ କମ୍ପାନୀ ୱାରେଣ୍ଟି ଦେଉଛି। ତାର ସବୁ କଲର୍ ଦେଖନ୍ତୁ ଆଭେଲେବୁଲ୍ ଅଛି। ଏଇସବୁ କଲର୍ ଆଭେଲେବୁଲ୍ ଅଛି। ଗ୍ଲସି ଫିନିଶ୍ରେ ରହିବ, ମ୍ୟାଟ୍ ଫିନିଶ୍ରେ ରହିବ। ଆଉ ଗୋଟେ ଭଲ ଆଡ଼ଭାଣ୍ଟେଜ୍ ହେଉଛି, ଆପଣ ୱାଲ୍ ପ୍ୟାନେଲିଂ ସହ ଆପଣ ସିଲିଂରେ ବି ୟୁଜ୍ କରିପାରିବେ।
ମାନେ ଏକାଥରେ ଆମେ ଯଦି ଚାହିଁବା, ଇଏ କାନ୍ଥରେ ବି ଲାଗିପାରିବ ଏବଂ ସିଲିଂରେ ବି ଲାଗିପାରିବ।
ଆଜ୍ଞା, ରିୟୁଜେବୁଲ୍ ରହୁଛି। ଆପଣ ଚ୍ୟାନେଲିଂ କରି ଉପରେ ଯଦି ଲଗାଉଛନ୍ତି, ଚ୍ୟାନେଲିଂ କରି ଲଗେଇବେ।
ମ୍ୟାଡ଼ାମ୍, ଯେତେବେଳେ ଲୋକମାନେ ଗୋଟେ ଫଲ୍ସ ସିଲିଂ ୟୁଜ୍ କରନ୍ତି, ସେ ସିଲିଂ ଭିତରେ ଆଉ ୟା ଭିତରେ ପାର୍ଥକ୍ୟ କ'ଣ ରହିଥାଏ ଏବଂ ଇଏ କେତେ ଇଜିଲି ଇନଷ୍ଟଲ୍ ହେଇପାରିବ?
ଏଇଟା ଆପଣଙ୍କ ଯେଉଁ ଫଲ୍ ସିଲିଂ କରୁଛନ୍ତି, ମୁଁ ଯେଉଁ କହିଲି ଆପଣଙ୍କୁ POP କରୁଛନ୍ତି, ଆପଣଙ୍କ ଫଲ୍ ସିଲିଂ କରୁଛନ୍ତି, ତାର ଡ୍ୟୁରାବିଲିଟି ଏତେ ଦିନ ନଥାଏ, ପାଣି ଫାଣିରେ ଖରାପ ହେଇଯାଏ। ତ ଇଏ ଆପଣଙ୍କର ୱାଟର ରେଜିଷ୍ଟାନ୍ସ, ଫାୟାର ରେଜିଷ୍ଟାନ୍ସ ଆଉ ଆପଣଙ୍କ ଉଇ ଫୁଇ ବି ଲାଗିବନି, ଆପଣଙ୍କ ଟର୍ମାଇଟ୍ ଫ୍ରି ରହୁଛି। ତ ଆର ଡ୍ୟୁରାବିଲିଟି ବହୁତ ବଢ଼ିଆ ରହୁଛି, 25 ଇୟର୍ସ ଲାଇଫ୍ ଦିଆହେଉଛି।
ଯେତେବେଳେ PVC ମ୍ୟାଟେରିଆଲ ରହୁଛି, ଆମେ ଦେଖିବା ଗୋଟେ ୱାଟର ସିଙ୍କେଜ୍ ଥାଏ କି ଲୋକ ସେ ତା ଉପରେ ପୁଟି ଦେଲେ ମରେ ସିଏ ବି ଖସି ପଡ଼େ, ଗୋଟେ ଡେଞ୍ଜର ର ଇଏ ଥାଏ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବେ ତା
ଇଏ ପାଣି ୱାଟର ପୁରା ୱାଟର ପ୍ରୁଫ୍। ଇଏ ଆପଣ ବାହାରେ କଣ୍ଟିନ୍ୟୁଅସଲି ବାହାରେ ବି ଆପଣ ଲଗେଇବେ, ବର୍ଷା ଫର୍ଷାରେ ଆପଣ କିଛି ଅସୁବିଧା ହେବନି।
ପୂର୍ବରୁ ଆମେ ଦେଖିଛେ ଅନେକ ପଥର ତିଆରି ଘର ଯେତେବେଳେ ହୁଏ, ତାକୁର ଗୋଟେ ଡିଜାଇନ୍ ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି। ତେବେ VS infra ତରଫରୁ ହେଲା କି ଆପଣଙ୍କର ଏମିତି କିଛି ଆଇଟମ୍ସ ରହିଛି ଯାହାକି ଲୋକମାନଙ୍କୁ ସେଇ ଫିଲ୍ ବି ଦେଇପାରିବ ଏବଂ ଲୋକମାନଙ୍କୁ ସେଇ ଜିନିଷ ବି ଦେଇପାରିବ?
ହଁ, ଆମର ନ୍ୟୁ ପ୍ରଡ଼କ୍ଟ ଲଞ୍ଚ ହେଇଛି ଏବେ। ଆମେ ଦେଖନ୍ତୁ, ଆପଣ ଯେଉଁ କହୁଥିଲେ ପଥର ଡିଜାଇନର, ସେଇଟା ଆପଣଙ୍କର ଦେଖନ୍ତୁ ଷ୍ଟୋନ୍ ପ୍ୟାନେଲ୍ ରହୁଛି, ଷ୍ଟୋନ୍ ପ୍ୟାଟର୍ନ ରହୁଛି। ଏଇ ତ ଏଇ ସବୁ ପ୍ୟାଟର୍ନ ରହୁଛି ଆପଣଙ୍କ ଗ୍ରୁପ୍, ଏଇ ଗ୍ରୁପ୍ ପ୍ୟାଟର୍ନ ରହୁଛି, ଲାଭା ଗ୍ରାଫାଇଟ୍ ଏସବୁ ନାଁ ରହୁଛି। ଆଉ ଆପଣଙ୍କ ଉଡ୍ ପ୍ୟାଟର୍ନରେ ବି ଆମର ଦୁଇଟା ଆଭେଲେବୁଲ୍ ଅଛି। ଆଉ VS infra ଆଉ ଗୋଟେ ପ୍ୟାଟର୍ନ ବି ରଖୁଛି, 1.2 mm, 2 mm ରଖୁଛି। ଆପଣଙ୍କର ଯେ ମଡୁଲାର କିଚେନ୍ ବନେଇଲେ, ଟେବୁଲ୍ ବନେଇଲେ, ତ ଏଇ 1.2 mm ସେଇଠି ୟୁଜ୍ କରିପାରିବେ।
ତେବେ ଆମେ କହିବା ଯଦି ଘରେ ପାଞ୍ଚଟି ରୁମ୍ ରହିଛି ଏବଂ ପାଞ୍ଚଟା ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ରେ ଆମେ ଯଦି ଘରକୁ ବନେଇବାକୁ ଇଣ୍ଟେରିୟର କରିବାକୁ ଚାହୁଁଛେ, ତାହେଲେ ଡିଫରେଣ୍ଟ ପାଞ୍ଚଟି ସେଡ଼୍ ପାଇଁ ପାଞ୍ଚ ପ୍ରକାର ଆଇଟମ୍ VS infra ଦେଇପାରିବ?
ଆଜ୍ଞା।
ମ୍ୟାଡ଼ାମ୍, ଯେତେବେଳେ ମାର୍କେଟ ଗୋଟେ ନୂଆ ନୂଆ ଜିନିଷ ସବୁବେଳେ ଏକ୍ସପେକ୍ଟ କରେ, ଯାହା ବି ଆପଣଙ୍କ ଆଇଟମ୍ସ ଥାଏ ତାକୁ ସରିଲା ପରେ ବି ଲୋକ ଗୋଟେ ନୂଆ ଆଇଟମ୍ସ ଏକ୍ସପେକ୍ଟ କରନ୍ତି। ତ ବର୍ତ୍ତମାନର ଏଇ ଜମାନାରେ, ମହଙ୍ଗାଇ ଜମାନାରେ କ'ଣ ଆପଣଙ୍କର ନୂଆ ପ୍ରଡ଼କ୍ଟ ଆସିଛି ଏବଂ ଲୋକମାନଙ୍କୁ ସେଇଟା କେମିତି ସୁହାଇବ?
ଆମର BBC ନୂଆ ପ୍ରଡ଼କ୍ଟ ଲଞ୍ଚ କରିଛି ଏବେ, ଆପଣଙ୍କର PVC panel ଆଉ ଗ୍ରୁପ୍ ପ୍ୟାନେଲ୍ ଲଞ୍ଚ କରିଛି ଆଉ SPC flooring. ଆପଣ ଯେଉଁ ଉଡେନ୍ ଫ୍ଲୋରିଂ ଦେଖିଲେ, ତାଠାରୁ ବେଷ୍ଟ କ୍ୱାଲିଟି ତ SPC flooring launch କରିଛି।
ମ୍ୟାଡ଼ାମ୍, ଯଦି ଅନେକ ସମୟରେ ବର୍ତ୍ତମାନ ମାର୍କେଟିଂରେ ବି ଗୋଟେ ବହୁତ ବଡ଼ ଚେଞ୍ଜ ସୃଷ୍ଟି ହେଉଛି ଏବଂ ଲୋକମାନେ ନିଜେ ସେଲ୍ଫ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, ଜଣେ ଯଦି ଚାହିଁବ ଆପଣଙ୍କଠୁ ଏ ଡିଲରସିପ୍ ନେବାକୁ ଚାହିଁବ କି ଏଇ ବିଜନେସ୍ ଆପଣଙ୍କ ଭଳି କରିବାକୁ ଚାହିଁବ, ଯେହେତୁ ଆପଣ ଷ୍ଟେଟ୍ ଅଥରାଇଜ୍ ବର୍ତ୍ତମାନ ଡିଲର ଅଛନ୍ତି, ତେବେ ସେମାନେ କେମିତି ନେବେ ଏବଂ ତାର କ'ଣ କମ୍ପ୍ଲିଟ୍ ପ୍ରୋସିଜର ରହିଛି?
ଆପଣଙ୍କର ଯଦି ଡିଲରସିପ୍ ଆପଣ ନେଉଛନ୍ତି, ଏବେ ପର୍ଯ୍ୟନ୍ତ ଆମର 19 ଡିଷ୍ଟ୍ରିକ୍ଟରେ ଡିଲରସିପ୍ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଆପଣ ଯଦି ଡିଲରସିପ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଇନଭେଷ୍ଟମେଣ୍ଟ ଆପଣଙ୍କ 8ରୁ 10 ଲକ୍ଷ ଭିତରେ ରହିବ। ଆଉ ଆପଣ ଚାହିଁଲେ ଆପଣ ଡିଲରସିପ୍ ନେଲେ ଆପଣ ବ୍ଲକ୍ ୱାଇଜ୍ ଆପଣ 4 ଲକ୍ଷ ଟଙ୍କାରେ ଆପଣ ସବ୍ ଡିଲରସିପ୍ ବି ଦେଇପାରିବେ।
ଜଣେ ଯଦି ଲୋକ ଚାହିଁବ, ତାହେଲେ ସିଏ ଆପଣଙ୍କଠୁ ଡିଲରସିପ୍ ନେଇ ମଧ୍ୟ ସିଏ ବି ସବ୍ ଡିଲରସିପ୍ ଦେବେ?
ଆଜ୍ଞା।
ତାର କେମିତି କ'ଣ ପ୍ରୋସିଜର?
ତାର ପ୍ରୋସିଡ଼ିଓର ଆପଣଙ୍କର ଆମ କମ୍ପାନୀ ତାକୁ 2 ଇୟର୍ସର ଏଗ୍ରିମେଣ୍ଟ ଦେଉଛି। ଆଉ 5 ଲକ୍ଷ, 5 ଲକ୍ଷରୁ ମିନିମମ୍ 10 ଲକ୍ଷ ପର୍ଯ୍ୟନ୍ତ ଆପଣ 7 ଲକ୍ଷର ଇଣ୍ଟେରିୟର ଆଉ ଏକ୍ସଟେରିୟର ମ୍ୟାଟେରିଆଲ ନେଇଗଲେ, ଆପଣ 7 ଲକ୍ଷ ଡିପୋଜିଟ୍ କଲେ ଆଉ 7 ଲକ୍ଷର ଆପଣଙ୍କୁ ମ୍ୟାଟେରିଆଲ ଦିଆହେଲା। କମ୍ପାନୀ ସିକ୍ୟୁରିଟି ଡିପୋଜିଟ୍ କିଛି ବି ରଖୁନି।
ପ୍ରଥମ ଥର ପାଇଁ ଆମେ ଶୁଣିବା କି ଗୋଟିଏ କମ୍ପାନୀ ଯିଏକି ବର୍ତ୍ତମାନ ନିଜ ଡିଲରମାନଙ୍କୁ ୱିଦାଉଟ୍ ଏନି ସିକ୍ୟୁରିଟି ଡିପୋଜିଟ୍ରେ ଜିନିଷ ଦେଇପାରୁଛି।
ଆଜ୍ଞା।
ତେବେ ଏଇ ଗୋଟେ ବଡ଼ କଥା ଆମେ କହିବା ତାହେଲେ।
ଆଜ୍ଞା, ନିହାତି।
ତେବେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଚାହାନ୍ତି ଏ ବିଜନେସ୍ କରିବାକୁ ଏବଂ ଯେଉଁ ଲୋକମାନେ ବର୍ତ୍ତମାନ ଇଣ୍ଟେରିୟର ପାଇଁ ଗୋଟେ ଡେଷ୍ଟିନେସନ୍ ଖୋଜୁଛନ୍ତି, ସେମାନଙ୍କ ପାଇଁ ଆପଣ ଶେଷ ବାର୍ତ୍ତା କ'ଣ ରହିବ?
ଇଣ୍ଟେରିୟର ପାଇଁ ଆପଣ ଯଦି ଆପଣ ଏଠି ଆସୁଛନ୍ତି, ତ ଆମର ଫାଷ୍ଟ ଆପଣଙ୍କ ସିକ୍ୟୁରିଟି ଡିପୋଜିଟ୍ ଆପଣଙ୍କର 1 ଲାଖ ରହୁଛି। ତ 1 ଲାଖ ଆପଣ ଦେଇସାରିଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଗଲା ପରେ ଆପଣ ବାକି ଆମାଉଣ୍ଟ ଦେଇକି ଆପଣ ଡିଲରସିପ୍ ନେଇପାରିବେ। ବାକି ଆପଣ କମ୍ପାନୀ ତରଫରୁ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଯେତେ ବି ଆପଣଙ୍କର ପ୍ରମୋସନ୍ ଅଛି, ତ କମ୍ପାନୀ ଫୁଲି ସପୋର୍ଟ କରିବ।
ମ୍ୟାଡ଼ାମ୍, ତା ସହିତ ଯଦି ଆମେ କହିବା, ଜଣେ ଯଦି ଲୋକ ପହଞ୍ଚିବାକୁ ଚାହିଁବ, ସେ ଆପଣଙ୍କ ପାଖକୁ କେମିତି ଆସିବ, କେମିତି କଣ୍ଟାକ୍ଟ କରିବ ଏବଂ ଆପଣଙ୍କୁ କେମିତି ଜିନିଷ ନେବ?
ଆଜ୍ଞା, ଯଦି ସିଏ ଆମ ପାଖକୁ ଆସୁଛି, ତ ନମ୍ବର ଦିଆହେଇଥିବ ସ୍କ୍ରିନ୍ ତଳେ ଯେଉଁ ନମ୍ବର ଦିଆହେଇଛି, ତ ସେଇଥିରେ କଣ୍ଟାକ୍ଟ କରିକି ଆମ ପାଖକୁ ଆସିବେ, କଲ୍ କରିବେ। ତ ଆଭେଲେବୁଲ୍ ତ ଅଫିସରେ ସବୁ ଆଭେଲେବୁଲ୍ ଅଛନ୍ତି। ଆପଣ ଆମର ଚନ୍ଦ୍ରଶେଖରପୁରରେ ତାରିଣୀ ମନ୍ଦିର ସେ ବ୍ୟାକ୍ ସାଇଡ଼୍ରେ ଆମର VS infra office.
Madam, ଆମେ ଏବେ ପର୍ଯ୍ୟନ୍ତ ଦେଖୁଛେ VS ଇନଫ୍ରାର ଆମେ ଏତେ ଇଣ୍ଟେରିୟର ଆଇଟମ୍ସ ଦେଖିପାରିଲେନି। ଯେତେବେଳେ ଲୋକମାନେ ଇଣ୍ଟେରିୟର ଆଇଟମ୍ସ ନେଉଛନ୍ତି, ତା ସହିତ ଘରର ଯେତେବେଳେ ଆମେ ଛାତ କଥା କହୁଛେ, ଟାଇଲ୍ କଥା କହୁଛେ, ପୂର୍ବରୁ ମାଟି ଟାଇଲ୍ ଲୋକ ୟୁଜ୍ କରୁଥିଲେ, ଆଜବେଷ୍ଟ ଟାଇଲ୍ ୟୁଜ୍ କରୁଥିଲେ, ତ VS ଇନଫ୍ରାର କ'ଣ କ'ଣ ସବୁ ଟାଇଲ୍ସରେ କେମିତି କ'ଣ ରହିଛି ଏବଂ ତାର କ'ଣ ଭେରାଇଟି ସବୁ ରହିଛି?
ମୁଁ ଦେଖାଉଛି, ଏଇଟା ଆପଣଙ୍କର ଷ୍ଟୋନ୍ କୋଟେଡ୍ ରୁଫିଂ ରହିବ ଆମର। ଯେହେତୁ ଆପଣ ଯେଉଁ ଆଜବେଷ୍ଟ ୟୁଜ୍ କରୁଥିଲେ, ତ ଆଜବେଷ୍ଟ ବଦଳରେ ଆପଣ ଷ୍ଟୋନ୍ କୋଟେଡ୍ ରୁଫିଂ ରହିବ। ଏଇଟା ଆପଣ ୟୁଜ୍ କରିପାରିବେ। ଆର ମେନ୍ ମାନେ ବଢ଼ିଆ ଆଡ଼ଭାଣ୍ଟେଜ୍ ହେଉଛି ଏଇଟା ଆପଣଙ୍କର 10 ଡିଗ୍ରୀ ଟେମ୍ପରେଚର୍ ଲେସ୍ ରହିବ ଆଉ ରେନ୍ ସାଉଣ୍ଡ ହେବନି। ଆଉ ଆପଣଙ୍କର ଏଇଟା ହାଇଟ୍ ହେଉଛି 7 ଫିଟ୍ରେ 3 ଫିଟ୍ ଆସିବ, ଟୋଟାଲ୍ 21 ସ୍କୋୟାର ଫିଟ୍ କଭର୍ କରିବ। ଆଉ ଏଇଟା ଆପଣଙ୍କର ଜର୍ମାନ ଟେକ୍ନୋଲୋଜି ଅଛି। ଆପଣଙ୍କ ଇଣ୍ଡିଆରେ ଆମର VS infra company ହିଁ ଏଇଟା ଲଞ୍ଚ କରିଛି।
ପ୍ରଥମ ଥର ପାଇଁ VS infra launch କରୁଛି। ମ୍ୟାମ୍, କ'ଣ କ'ଣ ସବୁ ଏହାର ଡିଜାଇନ୍ସ ରହିଛି ଏବଂ କ'ଣ କ'ଣ କଲର୍ ରହିଛି?
ଏଇ ଡିଜାଇନ୍ ରହିଛି ଆପଣଙ୍କର। ଏଇ ଡିଜାଇନ୍ ଦେଖନ୍ତୁ, ପାଞ୍ଚଟା କଲର୍ରେ ଆଭେଲେବଲ୍ ଆସିଯିବ। ଆଉ ଡିଜାଇନ୍ ଆପଣଙ୍କ ଯାହା ଦେଖୁଛନ୍ତି ସେୟା ରହିବ।
ମ୍ୟାଡ଼ାମ୍, ଇଏ ତ ଗୋଟେ ପାର୍ଟ ରହିଲା ଏବଂ ଆମେ ଇଏ ଗୋଟେ ଦେଖୁଛେ, ଇଏ ଏଇ ଆଇଟମ୍ସଟି ପର୍ଟିକୁଲାରଲି କ'ଣ ରହିଛି ଏବଂ ୟାକୁ ଲୋକମାନେ କେମିତି ନେଉଛନ୍ତି?
ଏଇଟା ଆପଣଙ୍କ WPC exterior ରହୁଛି। ଆପଣ WPC ଇଣ୍ଟେରିଅର୍ ଆମର ଦେଖିଲେ, ଏଇଟା WPC exterior ରହୁଛି। ଆପଣ ମାନି ନିଅନ୍ତୁ, ଆପଣ ବାଲକୋନିରେ ଆମେ କଲର୍ କରିଦେଲେ କିଛି ଦିନ ପରେ ସେଇଟା ଶିଉଳି ଖାଇଯାଉଛି। ତ ଆମର ଏଇ ପ୍ରଡ଼କ୍ଟ ଲଗାଇଲେ ଆପଣଙ୍କର ୱେଦର ରେଜିଷ୍ଟାନ୍ସ ରହୁଛି ଏଇଟା, ଆଉ ଆପଣଙ୍କର ଫାୟାର ପ୍ରୁଫ୍ ରହୁଛି ଆଉ ୱାଟର ରେଜିଷ୍ଟାନ୍ସ ରହୁଛି।
ଏ ଯେଉଁ ଲୋକମାନେ ବାଲକୋନିକୁ ଡିଜାଇନ୍ କରିବାକୁ ଚାହୁଁଛନ୍ତି, ଅନେକ ଆମେ ଦେଖିଛେ ୟୁଟ୍ୟୁବର୍ସ ମାନେ ବାଲକୋନି ମଧ୍ୟ ଭିଡ଼ିଓ ବନାନ୍ତି, ତେବେ ତାଙ୍କ ପାଇଁ ଏ ଜିନିଷଟି କମ୍ପ୍ଲିଟଲି ସହାୟକ ହେବ ଆମେ କହିବା?
ଆଜ୍ଞା, ଆପଣ ନିଜେ ବାଲକୋନିରେ ଆପଣ ମଲ୍ ବଗେରାରେ ଆପଣ ନେମ୍ ବୋର୍ଡ଼ ବନାଉଛନ୍ତି, ତ ସେଇଠି ଆପଣ ୟୁଜ୍ କରିପାରିବେ ଇଜିଲି।
ୱାଟର ରେଜିଷ୍ଟାନ୍ସ ରହିବ?
ପୁରା water resistant, weather resistant, fire resistance ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଏଇ ମହଙ୍ଗାଇ ଜମାନାରେ ଆପଣ ଯଦି ଗୋଟେ ପରଫେକ୍ଟ ଇଣ୍ଟେରିୟର ଏବଂ ପରଫେକ୍ଟ ଏକ୍ସଟେରିୟର ଖୋଜୁଛନ୍ତି ଏବଂ ଗୋଟେ ରିଜନେବଲ୍ ପ୍ରାଇସ୍ରେ, ତେବେ ଆପଣଙ୍କ ପାଇଁ ସବୁଠୁ ବହୁତ ବଡ଼ ଉପାଦେୟ ହେବ ବିଜନେସ୍ ବେଞ୍ଚ କମ୍ପାନୀ ଏବଂ ଯାହାର ଷ୍ଟେଟ୍ ଡିଷ୍ଟ୍ରିବ୍ୟୁଟର ବର୍ତ୍ତମାନ ଓଡ଼ିଶାରେ VS infra ଅଛନ୍ତି। ଆପଣମାନେ ଚାହିଁଲେ ଆସିପାରିବେ, ତଳେ ଯାଇଥିବା ଆଡ୍ରେସ୍ରେ ଆସିପାରିବେ ଆପଣ ଏବଂ ସ୍କ୍ରିନ୍ରେ ଯାଇଥିବା ନମ୍ବରରେ କଲ୍ କରିପାରିବେ। ଆପଣ ଯାହା ବି ଆପଣଙ୍କର କ୍ୱାରିଜ୍ ଅଛି, ଆପଣ ସେଠୁ ପଚାରିପାରିବେ ଏବଂ ଅତି ରିଜନେବଲ୍ ପ୍ରାଇସ୍ରେ। ଯେତେବେଳେ ରେଟ୍ ବଢ଼ି ବଢ଼ିଯାଏ ଆଉ ଯେତେବେଳେ ମାର୍କେଟରେ ସବୁଠୁ ଅଧିକ ରେଟ୍ ଥାଏ, କିନ୍ତୁ ଆପଣ ଆପଣଙ୍କର ପକେଟ୍ ଫ୍ରେଣ୍ଡଲି ଗୋଟେ ରିଜନେବଲ୍ ପ୍ରାଇସ୍ରେ VS ଇନଫ୍ରାରୁ ପାଇପାରିବେ।